ଆମେ ମାସ୍କ ପିନ୍ଧିବୁନି, ଆମର ଠାକୁର ଅଛନ୍ତି, ଆମର କିଛି ହବନି, ଆମ ଗାଁରେ କରୋନା ନାହିଁ। ସରକାରୀ ବାବୁ ସିନା କୁହନ୍ତେ କରୋନା ଆସିଛି ମାସ୍କ ପିନ୍ଧ, ଆମକୁ କିଛି କହୁନାହାନ୍ତି, ଆମେ ପିନ୍ଧୁନୁ। ବାହାରକୁ ଗଲେ ମାସ୍କ ପିନ୍ଧୁଛୁ, ଗାଁରେ ନୁହଁ। କୋଭିଡ୍ ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ଦିନେ ଅପହଞ୍ଚ ଓ ଅପପୁଷ୍ଟିର ଇଲାକା ଭାବେ ପରିଚିତ ଥିବା ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ନଗଡ଼ାରେ। ଆଉ ସ୍ଥିତି ପରଖିବା ପରେ ନଗଡ଼ା ଅଧିବାସୀଙ୍କଠାରୁ କରୋନାକୁ ନେଇ ମିଳିଥିଲା କିଛି ଏଭଳି ପ୍ରତିକ୍ରିୟା। ପାହାଡ଼ି ବର୍ଷା ଯୋଗୁଁ ଅନେକ ସ୍ଥାନରେ ଅସ୍ଥାୟୀ ଭାବେ ତିଆରି ହୋଇଥିବା ରାସ୍ତାଗୁଡ଼ିକ ଧୋଇ ଯାଇଥିଲା। ତଥାପି ଆମେ ପ୍ରତିକୂଳ ପରିସ୍ଥିତିରେ ବାଟ କାଟି ଉପର ନଗଡ଼ା, ମଝି ନଗଡ଼ା ଏବଂ ପରେ ପରେ 11,000 ଫୁଟ ଉପରେ ଥିବା ତଳ ନଗଡ଼ାରେ ପହଞ୍ଚିଥିଲୁ। ଆମେ ଦେଖିଲୁ କାହାରି ମୁହଁରେ ମାସ୍କ ପିନ୍ଧିବା ତ ଦୂରର କଥା, ସାମାଜିକ ଦୂରତା ମଧ୍ୟ ସାତ ସପନ। ପଚାରିବାରୁ ମିଳିଥିଲା ଅଦ୍ଭୁତ ଉତ୍ତର।
ହବ ନାହିଁ।
କାହିଁକି ହଉନି କରୋନା?
ନାଇଁ।
କ'ଣ ଅସୁବିଧା କ'ଣ ହେଇଛି? ତମ ଠାକୁର ଅଛନ୍ତି ନା କ'ଣ?
ଆଉ ଆଜ୍ଞା।
ହେଁ?
ଅଛନ୍ତି।
କିଏ ଅଛନ୍ତି?
ମା ଖଣ୍ଡରେ।
ମା ଖଣ୍ଡୁରେଇ ଅଛନ୍ତି?
ଆଜ୍ଞା।
ସେଥିପାଇଁ ତମକୁ କରୋନା ହବନି?
ନାଇଁ, ହବ ନାହିଁ।
ଆଚ୍ଛା, ତମେ ମାସ୍କ ଫାସ୍କ ଦଉନ ମୁହଁରେ କାହିଁକି?
କାହିଁ ଦେବୁ ଆମେ ଆଉ?
କାହିଁକି ଦବନି? ତମକୁ କ'ଣ କରୋନା କାହିଁକି ଆସିବନି ଏଠିକି? ପୃଥିବୀ ସାରା ହଉଛି।
ଆମକୁ ଆସିବ ନାହିଁ, ଟୋଟାଲ ତ ଆସିବ ନାହିଁ ଆଉ।
ତମର ଏଠି ଆଉ କରୋନା ହେଇଛି ନା?
ନାଇଁ।
କରୋନା ହେଇନି?
ନାଇଁ, ଟୋଟାଲ ନାଇଁ। କାଇଁ ମିଛ କଥା କହିବ?
ଆଜ୍ଞା, ଆମର କରୋନା ଦରକାର ନାହିଁ ସାର୍। ଆମର ମେଡ଼ିସିନ ଖାଉଛୁ, ତୁଙ୍ଗା ଭାଙ୍ଗା ଆମର ଏଇଟା ମେଡ଼ିସିନ। ଆମର କରୋନା ଆସିବନି ଇଆଡ଼େ। ଆମର ଠାକୁର ଅଛନ୍ତି ବି, ମେଡ଼ିସିନ ଆମେ ଖାଉଛୁ, ଦେଶୀ ମେଡ଼ିସିନ। ଆମକୁ କରୋନା ଆଉ ଆସିବନି ଆମ ଗାଁକୁ।
କରୋନା ତ ସବୁଆଡ଼େ ପୁରା ପୃଥିବୀ ସାରା ବ୍ୟାପି ଯାଇଛି, ତମ ପାଖକୁ ତୁଙ୍ଗା ବେଙ୍ଗା ଖାଇଲେ କାହିଁକି ଆସିବନି?
ନା, ଆମର ଏଇଟା ଦେଶୀ ମେଡ଼ିସିନ ସାର୍, ସେଥିପାଇଁ ଆମର ଆସିବ ନାହିଁ। ନା, କିଛି କହୁନାହାନ୍ତି। ତା ସହ ବିଭାଗରୁ ଆସୁଛନ୍ତି ମଝିରେ ମଝିରେ, ତାପରେ ସାଇକେଲ ବି ପଶୁନାହାନ୍ତି, ରାସ୍ତାରେ ଛିଡ଼ା ହେବେ, ଏମିତି ଏମିତି କର, ଏମିତି ଏମିତି ବ୍ୟବସ୍ଥା କର। କିଛି ମେଡ଼ିସିନ ଫେଡ଼ିସିନ ଦେଉନାହାନ୍ତି, ବାର ବାର ପଳାଉଛନ୍ତି।
ମାସ୍କ ବି ଦଉନାହାନ୍ତି?
ନାଇଁ, କିଛି ଦେଉନାହାନ୍ତି।
ଆଉ ତମେ କ'ଣ ଦିଅ?
କିଛି ନାହିଁ। ମାସ୍କ ଫାସ୍କ ଦେଉନାହାନ୍ତି ସାର୍। ରାସ୍ତାରେ ଛିଡ଼ା ହେବେ, ତାପରେ ଏମିତି କରିବ, ଏମିତି କରିବ, ଏମିତି କହୁଛନ୍ତି, ଯାଉଛନ୍ତି। ନାଇଁ ସାର୍, ସେମାନେ ଦେଲେ ସିନା ପୁଣି ମାସ୍କ ପିନ୍ଧିବା। ମାସ୍କ ତ ଆଉ ଦେଉନାହାନ୍ତି, କେମିତି ପିନ୍ଧିବା? ଆମ ନଗଡ଼ାରେ କିନ୍ତୁ କରୋନା ଟୋଟାଲ ହେବନି। ଯିଏ ଯୁଆଡ଼େ ହେଉଛି ହଉ, ଆମର କିନ୍ତୁ ଆସିବନି ଇଆଡ଼େ। ଆମର ଠାକୁରଙ୍କ ଦେହରେ ଅଛୁ ଆମେ ଏଠି, ତୁଙ୍ଗା ଭାଙ୍ଗା ଖାଇକରି ହେଲେ ଆମ କରୋନା ଧରିବନି।
ତମେ ମାସ୍କ ପିନ୍ଧିବନି?
ନାଇଁ, ଆମେ ମାସ୍କ ଦରକାର ନାହିଁ, ସେମିତି ଆମେ ବୋଲିବୁ।
କରୋନା ପ୍ରସଙ୍ଗରେ ଅନେକ ଆଲୋଚନା ପରେ ପ୍ରଶାସନିକ ତତ୍ପରତା ଓ ସ୍ୱାସ୍ଥ୍ୟସେବା ବିଷୟରେ ପଚାରିବାରୁ ମିଳିଲା ଏକ ଭିନ୍ନ ଉତ୍ତର। ସେମାନଙ୍କ ଅଭିଯୋଗ ଥିଲା ଯେ ସ୍ୱାସ୍ଥ୍ୟ ବିଭାଗ ଏଠାକୁ ଆସୁଛନ୍ତି, ହେଲେ କରୋନା ଭୟରେ ଗାଁ ଭିତରକୁ ପଶୁନାହାନ୍ତି। ରାସ୍ତା ଉପରେ ଠିଆ ହୋଇ କରୋନା ବିଷୟରେ ଆଲୋଚନା କରି ଫେରିଯାଉଛନ୍ତି। ଆମେ ତୁଙ୍ଗା ବେଙ୍ଗା ଖାଇ ରହୁଛୁ, ସେଇଟା ଆମ ଦେଶୀ ମେଡିସିନ। ପାହାଡ଼ର ଖଣ୍ଡୁରାଇ ଠାକୁରାଣୀ ଅଛନ୍ତି ପା, ଆମର କିଛି ହବନି। ଏକଥା ଆମକୁ ଖୋଦ୍ ସେଠାକାର ନିର୍ବାଚିତ ପ୍ରତିନିଧି ତଥା ୱାର୍ଡ ମେମ୍ବର କହିଛନ୍ତି।
ଆଜ୍ଞା, ଆମ କରୋନା ନାହିଁ ଏଠି।
କାହିଁକି ହଉନି ତମର?
କାହିଁ, ଆମ ଠାକୁରଙ୍କ ଦୟାରେ ଆମର କରୋନା ହେଉନାହିଁ।
ମାସ୍କ ବି ପିନ୍ଧୁନ?
ନାଇଁ, ମାସ୍କ ପିନ୍ଧୁନି। ବାହାରେ ଗଲେ ମାସ୍କ ପିନ୍ଧିବ, ଘରେ ନାହିଁ। ଘରେ ଏମିତି ବୋଲୁଛୁ।
ଗାଁରେ ତ ଅଛ, ଗାଁ ଭିତରେ ବି କରୋନା ହବ। ବର୍ତ୍ତମାନ ସରକାର କହୁଛନ୍ତି ମାସ୍କ ପିନ୍ଧିବା ପାଇଁ।
ନାଇଁ, ଗାଁରେ ଆମେ ପିନ୍ଧୁ ନାହିଁ। ଯାହା ବାହାରକୁ ଯିବୁ ହେଲେ ପିନ୍ଧିବୁ, ନହେଲେ ନାହିଁ। ହାଟ ବାଟକୁ ବାହାର ଦେହ ସିଆଡ଼େ ଖସିଲେ ମାନେ ମାସ୍କ ପିନ୍ଧିକି ଯିବୁ, ଏଇଠି ନାହିଁ।
ସବୁଆଡ଼େ ଲକଡାଉନ ହେଇଛି, କୁଆଡ଼େ ପୋଲିସ ଛାଡୁନି, ତମେ କେମିତି ଯିବ ବାହାରକୁ?
ଆମେ ଦେଗା ଅଡ଼ାପାଡ଼ା ଏଇ ବୁଲୁଛୁ ନା, ଆଉ ନଗଲେ ଆଉ ଦୋକାନରେ ସଉଦା ନହେଲେ କେମିତି ଚଳିବୁ? ତେଲ ଲୁଣ କେଉଁଠି ଆସିବ? ନା ଆଜ୍ଞା, ସେମିତି ଆମେ ଭଗବାନ ଦୟା, ଠାକୁର ଦୟାରେ ଆମେ ଠିକ୍ ରହିଛୁ।
ପାହାଡ଼ି ମଣିଷ ତମେ, ସେଥିପାଇଁ।
ଆଉ ବାହାରେ ଗଲେ ଆମେ ଚେରମୂଳ ଖାଇକି, ତୁଙ୍ଗା ଭୟା ଖାଇକି ସେଇ ରୋଗଟା ଆମ ହଠାତ୍ ଧରିବ ନାହିଁ।
ତମକୁ କେହି ଆସୁଛନ୍ତି ସଚେତନ କରିବା ପାଇଁ?
ନାଇଁ, ଆସୁ କେହି ନାଇଁ, କେହି କହୁନାହାନ୍ତି।
କେହି ଆସିକି?
ମେଡ଼ିକାଲ ବାଲା ଆସୁଛନ୍ତି, ତାର ଯାହାର ଛୁଆର ଟିକେ ଗା ପା ହେଲେ ତାର ଭଲ ମନ୍ଦ ଦେଖିବାକୁ ଆସୁଛନ୍ତି।
ଆଉ ମେଡିକାଲ ବାଲା ତମକୁ କାହିଁ ମାସ୍କ ଦଉନାହାନ୍ତି? ତମେ ମାସ୍କ କେହି ପିନ୍ଧୁନ? କରୋନା ବର୍ତ୍ତମାନ ସବୁଆଡ଼େ ହେଲାଣି।
କାହିଁ ଦେଉଛନ୍ତି ମେଡ଼ିକାଲ, ଏଇଟା ମୁଁ କହିପାରିବିନି ସାର୍। ଏଇଟା ସେମାନେ ଦେଲେ ଆଣିଥିଲେ ସିନା, ଆମେ ମାସ୍କ ଫାସ୍କ ଦେଲେ, ଏମିତି ଲଗାଇବ, ଏମିତି ଶିଖାଇଲେ, ଏମିତି ଲଗାଇବ, ଏଇ ଯେଉଁ କରୋନା ରୋଗ ଭାଇରସ୍, କରୋନା ଭାଇରସ୍ ବାହାରିଛି, ଏମିତି ପିନ୍ଧିବ, ଏମିତି ସେମିତି ରୋଗ ବାହାରିବ ନା, ଏମିତି କହିଲେ ସିନା ହେବ। ସେମାନେ କିଛି କହୁନାହାନ୍ତି ଆମକୁ।
ତମେ ପିନ୍ଧୁନ, ତମେ କାହିଁକି?
ଆମେ କାହିଁ ମାସ୍କ କାହିଁ ଆମେ ତଳକୁ ତ ମନା କରୁଛୁ। ଆମେ ତଳକୁ ଗଲେ କାହିଁ ତଳକୁ ଯିବୁ? ଆମେ ତଳକୁ ମନା କରୁଛନ୍ତି, ଆମେ କାହିଁ ତଳକୁ ଯିବୁ?
କିଏ ମନା କରୁଛି?
ଯିଏ ଆସୁଛନ୍ତି ସେ, ତୁମେ ଆସୁଛ, ତୁମେ ମାନେ ମନା କରୁଛ, ଆଉ କିଏ ଆସୁଛନ୍ତି?
ଆମେ ମାନେ ସାମ୍ବାଦିକ ତ ମନା କରୁନାହାନ୍ତି।
ନାଇଁ, ସାମ୍ବାଦିକ ନୁହେଁ।
ଜିଲ୍ଲା ପ୍ରଶାସନ।
ହଁ, ଜିଲ୍ଲା ପ୍ରଶାସନ।
ଯେ ବାହାରେ ନୁକାଛନ୍ତି ନାହିଁ, ତଳକୁ ଯିବୁ ନାହିଁ, ଗାଡ଼ି ମଟର ସବୁ ବନ୍ଦ ଏମିତି କହୁଛନ୍ତି। ଆଉ କ'ଣ କରିବା?
ଆଉ ସେଥିପାଇଁ ତମେ ଯାଇପାରୁନ।
ନାଇଁ, ଆମେ
ତମକୁ ବି ତମେ ମାସ୍କ ଦେଲେ କ'ଣ ଅଛି? ଗାମୁଛା ମୁହଁରେ ଗୋଡ଼େଇଲେ କ'ଣ ଅସୁବିଧା କ'ଣ ଅଛି?
ହଁ, ଗାମୁଛା ମୁହଁରେ ବି ଗୋଳାଇବା ଅଛି। ଆଉ ସେମିତି କହିଲେ ଜାଣିଛୁ, ଜାଣିଛୁ, ମରିଯାଉଛନ୍ତି, ଲକ୍ଷ ଲକ୍ଷ ଲୋକ ମରିଲେଣି କହୁଛନ୍ତି, ଏଇଟା ଆମେ ଟିକେ ଜାଣିଛୁ।
କରୋନା ହେଇଛି ବୋଲି ତମେ ଜାଣିଛ ନା? ସେଇଟା କ'ଣ ଜୀବାଣୁ ତମେ ଜାଣିଛ? ଲୋକ ମରିଯାଉଛନ୍ତି ତା ଦେହରେ ଜାଣିଛ?
ଆମେ ସେ ତୁମେ କହିଲ କହିବାର ଆମେ ଜାଣିଛୁ, ଆମେ ଦେଖିନେ ଆଖିରେ। ଆଉ
ବର୍ତ୍ତମାନ ତମକୁ କେହି ସଚେତନ କରୁନାହାନ୍ତି ଆସିକି?
ନାଇଁ, ସେ କରୁନାହାନ୍ତି। ଆଉ ସେତିକି କହିଲେ ନମସ୍କାର।
ଶୁଣିଲେ ତ ଅପହଞ୍ଚ ଇଲାକା ନଗଡ଼ାରେ କରୋନାକୁ ନେଇ କିଭଳି ମନ୍ତବ୍ୟ ଆସୁଛି। ସରକାରଙ୍କ ବିକାଶର ଚିତ୍ର ସତେ ଯେପରି ନଗଡ଼ାର କାନ୍ଥ ବାଡ଼ରେ ରହିଯାଇଛି, କିନ୍ତୁ ବାସ୍ତବରେ ଏହା କେବେ ପରିଣତ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ଯାଜପୁରରୁ ଅଭୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।